ନମସ୍କାର, ମୁଁ ନିର୍ଦ୍ଦେଶକ ମହେଶ୍ ହାଜରା। କରୋନା ମହାମାରୀ ସାରା ବିଶ୍ୱକୁ ଘାରିଛି। ବିଶ୍ୱ ଭୟଭୀତ ହେଇଛି କରୋନା ମହାମାରୀ ପାଇଁ, ଆମ ଦେଶ ବି ଭୟଭୀତ। ଆମେ ସମସ୍ତେ କେବଳ ସଚେତନ ରହିଲେ ଏ ରୋଗରୁ ଆମେ ମୁକ୍ତି ପାଇବା। ଆମେ ସମସ୍ତେ ଶିକ୍ଷିତ, ଆମେ ସମସ୍ତେ ଜାଣିଛେ। ଆମେ ବୁଝିବା ସୁଝିବା ଲୋକ ହେଇ ଆମେ ଯଦି ସଚେତନ ନ ରହିବା, ଆମେ ଯଦି ନିଜେ ନିଜ ଘରକୁ, ନିଜ ପରିବାର ପାଇଁ ରୋଗକୁ ଘରକୁ ଟାଣି ଆଣିବା, ନିଜ ଦେଶକୁ ଆଣିବା, ନିଜ ରାଜ୍ୟକୁ ଆଣିବା, ତାହେଲେ ୟାଠୁ ମୂର୍ଖ ଆଉ କେହି ନାହିଁ। ଆମେ କେହି କାହାକୁ ସଚେତନ କରିବାର ନାହିଁ, ନିଜେ ନିଜକୁ ସଚେତନ କରିବାର ଅଛି। ମୁଁ ଯଦି ନିଜେ ସଚେତନ, ତାହେଲେ ମୋତେ କେହି ସଚେତନ କରାଇପାରିବ। ମୁଁ ଆଜ୍ଞା ସଚେତନ ଅଛି। ମୁଁ ମୋ ଘରେ ରହୁଛି। ଆବଶ୍ୟକ ପଡ଼ିଲେ ମାସ୍କ ବ୍ୟବହାର କରି ବଜାରକୁ ଯାଉଛି। ବହୁତ କମ୍ ସମୟ ଭିତରେ ବଜାର କରି ପୁଣି ଘରକୁ ଫେରୁଛି। ଘରକୁ ଫେରିବା ପରେ ସାନିଟାଇଜରରେ ହାତ ଧୋଉଛି, ନହେଲେ ସାବୁନ ବା ହ୍ୟାଣ୍ଡ ୱାଶ୍ରେ ହାତକୁ 20 ସେକେଣ୍ଡ ଧରି ଧୋଉଛି। ଏ କଥା ଆମେ ଦୀର୍ଘ ଦିନ ଧରି ସମସ୍ତେ ଶୁଣି ଆସିଛୁ। କରୋନା ଘରକୁ ଆପେ ଆସେ ନା, ଆମେ କରୋନାକୁ ବାହାରୁ ଯାଇ ଧରିକି ଆସୁ। ଅନେକ ପିଲା ଅଛନ୍ତି, ଘରେ ରହିକିରି ବୋର୍ ହେଇଗଲେଣି, ବାହାରେ ଯାଉଛନ୍ତି, ବୁଲୁଛନ୍ତି, ଖଟି କରୁଛନ୍ତି। ନାଇଁ ଆଜ୍ଞା, ଏଇଟା ଖଟି କରିବା ସମୟ ନୁହଁ। ମୋ ଜଗନ୍ନାଥ ମହାପ୍ରଭୁ ବା ଉପାସ ବସିଛନ୍ତି ବଡ଼ ଦେଉଳରେ, ଖାଇବାକୁ ପାଉନାହାନ୍ତି। 60 ପଉଟି ଭୋଗ ଯିଏ ଖାଉଥିଲା, ନୀତି ନୀତି ଲକ୍ଷାଧିକ ଭକ୍ତ ନ ସମାଗମ ନ ଦେଖିଲେ ଯାହାର ନିଦ ଆସେନି, ସିଏ ଆଜି ଏକୁଟିଆ ଅଣସର ଘରେ ରହିବାଠୁ ଆହୁରି କଷ୍ଟ ତା ପାଇଁ। ତାଠୁ କ'ଣ ଆମେ ଏତେ ସାଙ୍ଗ ପ୍ରେମୀ, ଏତେ ବନ୍ଧୁ ପ୍ରେମୀ? ଆମେ କେଇଟା ଦିନ ଯଦି ଘରେ ରହିଯିବା, ତାହେଲେ ଆମ ପରିବାର ମୁକ୍ତି ପାଇବ, ଆମ ପରିବାର ଶାନ୍ତିରେ ବଞ୍ଚିବ। ଯଦି ଆମେ ଆମ ପରିବାରକୁ ଭଲ ପାଉନି, ତାହେଲେ ଠିକ୍ ଅଛି, ଆମେ ଯିବା, ଆମେ କରୋନା ହେବା ସହିତ ଆମ ପରିବାରକୁ ମଧ୍ୟ କରୋନା କରେଇବା, ଆମ ଦେଶକୁ କରିବା, ଓଡ଼ିଶାକୁ କରେଇବା, ସମସ୍ତେ ଆମେ ମରିଯିବା। ଏହା କ'ଣ ଠିକ୍? ମୁଁ ଜାଣିଛି ଆମେ ସମସ୍ତେ ସଚେତନ, ଆଉ ଆମର ଏଇ ସଚେତନତା ପାଇଁ ଆମ ଓଡ଼ିଶା ହସିବ। ମୋ ଜଗନ୍ନାଥ ଦେଶ, ମୋ ଜଗନ୍ନାଥର ମାଟି ହସିବ, ଖେଳିବ। ସମସ୍ତେ ଆମେ ଏକା ସାଙ୍ଗରେ ପୁଣି ଚିତ୍କାର କରିବା, ରଥଯାତ୍ରା କରିବା, ଜୟ ଜଗନ୍ନାଥ ବୋଲି ସମସ୍ତେ କହିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।